ଫ୍ରେଣ୍ଡସ୍, ଆଜି ଏହି ଭିଡ଼ିଓଟିରେ ମୁଁ ଏକ ମହାପରାକ୍ରମୀ ଶକ୍ତିଶାଳୀ ମୋହିନୀ ବଶୀକରଣ ତନ୍ତ୍ର ଉପରେ କହିବି, ଯେଉଁଥିରେ କି କୌଣସି ମନ୍ତ୍ର ନାହିଁ। ଆପଣଙ୍କୁ ଛଅ ଗୋଟି ଦ୍ରବ୍ୟକୁ ସଂଗ୍ରହ କରି, ଯାହାକି ସହଜରେ ଆପଣଙ୍କୁ ମିଳିଯିବ, ତାରି ମାଧ୍ୟମରେ ଆପଣ ଏ ମୋହିନୀ ବଶୀକରଣ କ୍ରିୟାଟିକୁ କରିପାରିବେ ଏବଂ ଏହା ସଫଳ ଭାବେ ସର୍ବତ୍ର ପରୀକ୍ଷିତ ହେଲା ପରେ ଭିଡ଼ିଓଟି ପ୍ରସ୍ତୁତ କରାଯାଉଛି। ତେଣୁକରି ଯେତେବେଳେ ଏଥିରେ କୌଣସି ମନ୍ତ୍ର ନାହିଁ, ତେଣୁ କୌଣସି ସିଦ୍ଧି ବାବଦ ନିୟମ କାନୁନ କିଛି ନାହିଁ। ଆକୁ ଯେ କେହି ବି ସହଜରେ କରିପାରିବ। ତେଣୁକରି ଆପଣ ଏଇ ବଶୀକରଣ ତନ୍ତ୍ରଟିକୁ ପ୍ରୟୋଗ କରି ଆପଣ ଯାହାକୁ ବି ଚାହୁଁଛନ୍ତି, ତାଙ୍କର ନାମଟିକୁ କେବଳ ସାଧା କାଗଜରେ ଲେଖି ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ରଖିଲେ ସେ ବ୍ୟକ୍ତିଟି ଆପଣଙ୍କ ଆଡ଼କୁ ଆକର୍ଷିତ ହୋଇକି ଆସିବ ଏବଂ ବଶୀଭୂତ ହେଇ ଆପଣଙ୍କର ସମସ୍ତ କାର୍ଯ୍ୟ କରିବ। ଏବଂ ଆପଣ ଏହାକୁ କିଭଳି ସଫଳ ଭାବରେ କରିପାରିବେ, ସେଥିପାଇଁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଚ୍ୟାନେଲକୁ ନୂତନ ଭାବରେ ଆସି ଭିଡ଼ିଓଟିକୁ ଦେଖୁଥିଲେ ଅନୁରୋଧ, ଚ୍ୟାନେଲ କରେ ଥିବା ଲାଲ କଲର୍ର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଏବଂ ଘଣ୍ଟିଟିକୁ ଦବାଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରିକି ଏବେ ଆସନ୍ତୁ ଜାଣିବା ଏଇ ବିନା ମନ୍ତ୍ରର ବଶୀକରଣ କ୍ରିୟାଟିକୁ ଆମେ କିଭଳି କରିବା। ସେଥିପାଇଁ ଆପଣଙ୍କୁ ପ୍ରଥମେ ଦରକାର ପଡ଼ିବ ଗୋଟିଏ ସାଧା କାଗଜ। ରୋଲିଂ କାଗଜ ଆଣିବେ ନାହିଁ, ଗାର ପକା କାଗଜ ଆଣିବେ ନାହିଁ। ଗୋଟିଏ ସାଧା କାଗଜ ଆଣିବେ ଏବଂ ଗୋଟିଏ ଲାଲି କାଳି ଥିବା ଗୋଟିଏ କଲମ ଠିକ୍ କରିବେ। କଲମଟି ଆପଣଙ୍କର ହୁଏତ ଘରେ ଥାଇପାରେ କିମ୍ବା ବଜାରରୁ କିଣି ଆଣିବେ। ପ୍ରଥମେ ଆପଣ ଏଇ ଧଳା କାଗଜ, ଗାର ପଡ଼ିନଥିବା ଖଣ୍ଡେ ଧଳା କାଗଜ ଠିକ୍ କରିବେ ଏବଂ ତାପରେ ନାଲି କାଳି ଥିବା ଗୋଟିଏ କଲମ ଠିକ୍ କରିବେ। ହେଲା ପ୍ରଥମ କାମ। ତାପରେ ଗୋଟିଏ ଧଳା ପାତ୍ର ଠିକ୍ କରିକି ରଖିବେ। ସେ ଧଳା ପାତ୍ରରେ ଆପଣଙ୍କର ଫୁଲ ପଡ଼ିଥିଲେ ଚଳିବ, କିନ୍ତୁ ରଙ୍ଗ ଧଳା ହେଇଥିବା ଦରକାର। ସମ୍ପୂର୍ଣ୍ଣ ଧଳା ପାତ୍ରଟେ ମିଳିଗଲେ ମଧ୍ୟ ଆହୁରି ଭଲ। ଏହାର ପରବର୍ତ୍ତୀ ଉପକରଣ ଦରକାର ଆପଣଙ୍କର ମହୁ। ଶୁଦ୍ଧ ମହୁ କିଛି ସଂଗ୍ରହ କରିବେ। ତାର ପରବର୍ତ୍ତୀ ଉପକରଣ ହେଉଛି ଡାଲଚିନି ଗୁଣ୍ଡ। ମାର୍କେଟରେ ଆପଣଙ୍କର ପୂଜା ସାମଗ୍ରୀ ଦୋକାନ କି ତେଜରାତି ଦୋକାନରେ ଡାଲଚିନି ମିଳିବ। ଆପଣ ସେଠୁ ଡାଲଚିନିର ଆଣିକିରି ତାକୁ ଗୁଣ୍ଡ କରିଦେବେ କିମ୍ବା ସିଧାସଳଖ ଡାଲଚିନି ଗୁଣ୍ଡ ବି ବଜାରରେ ମିଳୁଛି, ତାକୁ ମଧ୍ୟ ଆଣିବେ। ଏବଂ ଏହାର ପରବର୍ତ୍ତୀ ଶେଷ ଉପକରଣଟି ହେଉଛି ଆପଣଙ୍କର ଗୋଟିଏ କପରେ କପେ ଚିନି। ଚିନି ତ ଆପଣଙ୍କ ଘରେ ବି ଥିବ, ତେଣୁ କିଛି ଅସୁବିଧା ନାହିଁ। ଏତିକି ହେଉଛି ଆପଣଙ୍କର ଉପକରଣ। ବର୍ତ୍ତମାନ ଏ ଉପକରଣ ଗୁଡ଼ିକୁ ନେଇକରି ଆପଣ ଏଇ ବଶୀକରଣ ତନ୍ତ୍ରକ୍ରିୟାଟିକୁ କିଭଳି କରିବେ, ଏବେ ଭଲ ଭାବେ ନଜର ପକାନ୍ତୁ। ଆପଣଙ୍କୁ ପ୍ରଥମେ କ'ଣ କରିବାକୁ ପଡ଼ିବ ନା, ପ୍ରଥମେ ଧଳା କାଗଜଟିକୁ ଆଣିବେ ଏବଂ ଧଳା କାଗଜଟିକୁ ଆଣି ସେଥିରେ ଏଇ ନାଲି କଲମରେ ଆପଣ ଯେଉଁ ବ୍ୟକ୍ତିକୁ ବଶୀଭୂତ କରିବା ପାଇଁ ଚାହୁଁଛନ୍ତି, ତାଙ୍କ ନାଁକୁ ପ୍ରଥମେ ଲେଖିବେ ଏବଂ ତାକୁ ବର୍ତ୍ତମାନ କାଳରେ ଲେଖିବେ ଏବଂ ସେ ଲେଖିବା ଭିତରେ ଆପଣଙ୍କ ନାଁକୁ ମଧ୍ୟ ଉଲ୍ଲେଖ କରିବେ। ମୁଁ ଉଦାହରଣ ସ୍ୱରୂପ କହିଦେଉଛି। ଆପଣଙ୍କର ଧରାଯାଉ କରୁଛନ୍ତି କୌଣସି ରାନୀ ନାମକ ବ୍ୟକ୍ତିକୁ ଆପଣ ବଶୀକରଣ କରିବା ପାଇଁ ଚାହୁଁଛନ୍ତି, ସେଇଠି ଆପଣ ଲେଖିବେ ଏବଂ ଆପଣଙ୍କ ନାଁ ଧରାଯାଉ ରାଜା। ଆପଣ ଲେଖିବେ, ରାଣୀ ରାଜା ପ୍ରତି ଆକର୍ଷିତ ହୋଇଛି ଏବଂ ବଶୀଭୂତ ହୋଇ ସମସ୍ତ କାର୍ଯ୍ୟ କରୁଛି। ଏଇ କଥାଟିକୁ ଆପଣ ଲେଖିବେ। ମୁଁ ଦୋହରାଇ ଦେଉଛି, ରାନୀ ରାଜା ପ୍ରତି ଆକର୍ଷିତ ହୋଇଛି ଏବଂ ବଶୀଭୂତ ହୋଇ ସମସ୍ତ କାର୍ଯ୍ୟ କରୁଛି। ଆପଣଙ୍କ ନାଁ ଯାହା ହେଇଥିବ, ଆପଣ ସେ ରାଜା ସ୍ଥାନରେ ଲେଖିବେ ଏବଂ ବ୍ୟକ୍ତିର ଯାହା ନାଁ ହେଇଥିବ, ଆପଣ ସେ ରାଣୀ ସ୍ଥାନରେ ରଖିବେ। ବୁଝିପାରିଲେ? ଏତିକ ଆପଣ ସେଇ ସାଧା ଧଳା କାଗଜରେ ଲେଖି ସାରିଲା ପରେ କ'ଣ କରିବେ? କାଗଜଟିକୁ ଚାରି ଭାଙ୍ଗରେ ଭାଙ୍ଗିକରି ବିଭକ୍ତ କରିଦେବେ ଏବଂ ଧଳା ପାତ୍ରରେ ଆପଣ ପ୍ରଥମେ ସେ କାଗଜଟିକୁ ରଖିବେ। କାଗଜଟିକୁ ରଖିକିରି ତାପରେ ମହୁରୁ ଟିକେ ସ୍ପର୍ଶ ଦେବେ ଏବଂ ଡାଳଚିନି ଗୁଣ୍ଡରୁ ତାପରେ ଛିଞ୍ଚି ଦେବେ। ତାପରେ ଆପଣଙ୍କର ସେ ଯେଉଁ ଗୋଟେ କପ୍ ଚିନି ଅଛି, ତାକୁ ତା ଉପରେ ପକାଇଦେବେ। ଏଇଭଳି ଭାବରେ ପାତ୍ରଟିକୁ ଆପଣ ସମ୍ପୂର୍ଣ୍ଣ ଭାବରେ ଭରିଦେବେ। ତେବେ ଡାଳଚିନି ଗୁଣ୍ଡ ଆପଣଙ୍କର ଇଚ୍ଛା ମୁତାବକ ବ୍ୟବହାର କରିପାରନ୍ତି। ମହୁ ମଧ୍ୟ ଇଚ୍ଛା ମୁତାବକ ବ୍ୟବହାର କରିପାରନ୍ତି। ତେବେ ମହୁ ବେଶୀ ଅଜାଡ଼ିବା ଦରକାର ନାହିଁ। ମହୁକୁ ସାମାନ୍ୟ ସ୍ପର୍ଶ ଦେଇଦେବେ ଆଉ ଡାଲଚିନି ଗୁଣ୍ଡ ଅଳ୍ପ ମାତ୍ରା ନେଇ ତାପରେ ଛିଞ୍ଚି ଦେବେ। କିନ୍ତୁ ଗୋଟେ କପ୍ ଚିନି ତାପରେ ଦେବେ। ଆପଣଙ୍କ ଛୋଟ କପ୍ ଚିନି ହେଲେ ଚଳିବ। ତାପରେ ଦେବେ। ଦେଇ ସାରିଲା ପରେ ଏ ଯେଉଁ କପ୍ଟି ପ୍ରସ୍ତୁତ ହୋଇଗଲା ଆପଣଙ୍କର, ସେ ନିଜର ବଶୀଭୂତ ହୋଇ ଲେଖିଥିବା କାଗଜ, ମହୁ, ଡାଲଚିନି ଗୁଣ୍ଡ ଏବଂ ଚିନି ଏ ସମସ୍ତ ମିଶ୍ରିତ ଯେଉଁ ଧଳା ପାତ୍ରଟି, ଆପଣ ତାକୁ ନେଇକରି କୌଣସି ଏକ ନିଭୃତ ଅନ୍ଧାରୁଆ ସ୍ଥାନରେ ତାକୁ 24 ଘଣ୍ଟା ପାଇଁ ରଖିବେ। ରଖିଲା ସମୟରେ ସେଇ କଥାକୁ ମଧ୍ୟ ଦୋହରାଇକି ରଖିବେ, ତା ଆଡ଼କୁ ଚାହିଁକିରି, ପାତ୍ର ଆଡ଼କୁ ଚାହିଁକିରି, ଯେ ରାନୀ ରାଜା ପ୍ରତି ଆକର୍ଷିତ ହୋଇଛି ଏବଂ ବଶୀଭୂତ ହୋଇ ସମସ୍ତ କାର୍ଯ୍ୟ କରୁଛି। ଏତିକ ସେତିକ କହିକିରି ସେ ଅନ୍ଧାରୁଆ ସ୍ଥାନରେ ତାକୁ ରଖିଦେଇ ଆସିବେ, ଅତ୍ୟନ୍ତ ଗୋପନ ସ୍ଥାନରେ, ଯେମିତି କାହାର ସେଠି ଦୃଷ୍ଟି ନ ପଡ଼ିବ। ଏବଂ ଆପଣ ଏତିକ ଯେତିକି ଯେଉଁ କର୍ମ କଲେ, ତାହା ମଧ୍ୟ ସମ୍ପୂର୍ଣ୍ଣ ଗୋପନରେ କରିବେ। ତାପରେ 24 ଘଣ୍ଟା ଛାଡ଼ିକିରି ଆପଣ ଯେତେବେଳେ ସେ ଅନ୍ଧାରୁଆ ସ୍ଥାନରୁ ସେଇ ପାତ୍ରଟିକୁ ଆଣିବେ, ସେଇ କଥା ମଧ୍ୟ କହିକିରି ଆଣିବେ ଯେ ରାନୀ ରାଜା ପ୍ରତି ଆକର୍ଷିତ ହୋଇଛି ଏବଂ ବଶୀଭୂତ ହୋଇକରି ସବୁ କାର୍ଯ୍ୟ କରୁଛି। ଏତିକ କହିକିରି ଆପଣ ତାକୁ ଆଣିବେ। ଆଣିକିରି ସେ ଯେଉଁ ବ୍ୟକ୍ତି ଯେଉଁ ରାସ୍ତାରେ କାରବାର ହେଉଥିବ, ସେ ରାସ୍ତାର କୌଣସି ଏକ ସ୍ଥାନରେ ଆପଣ ଏହାକୁ ମାଟି ଖୋଳିକିରି ପୋତିଦେବେ। ପୋତି ଦେଇ ସାରିଲା ପରେ ଚୁପଚାପ ଏକ ମୁହାଁ ହେଇକି ଆସିବେ, ତାକୁ ଆଉ ଚାହିଁବେନି। ତେବେ ଆପଣ ଏହି ସମସ୍ତ କ୍ରିୟାକୁ ସପ୍ତାହର 3 ଦିନ ମୁଁ ସମୟ ଦେଉଛି, ସୋମବାର, ବୁଧବାର ଏବଂ ଶୁକ୍ରବାର। ଏହି ସମୟ ଭିତରେ ଆପଣ କରିବେ, ଅଲଗା ବାରରେ କଲେ ହେବ ନାହିଁ। ମନେ ରଖନ୍ତୁ, ସୋମବାର କିମ୍ବା ବୁଧବାର କିମ୍ବା ଶୁକ୍ରବାର ଏବଂ ସମୟ ରହୁଛି ଆପଣଙ୍କର 5ରୁ 7ଟା ମଧ୍ୟରେ, ଅପରାହ୍ନ 5ରୁ 7ଟା ମଧ୍ୟରେ ଆପଣ ଏଇ ବଶୀକରଣ ତନ୍ତ୍ରକ୍ରିୟାଟିକୁ କରିବେ। ଏବଂ ଏଥିରେ ଆପଣଙ୍କର କୌଣସି ନୀତି ନିୟମ ନାହିଁ, ମନ୍ତ୍ର ନାହିଁ, କେବଳ ଏତିକ ବିଶ୍ୱାସ ଏବଂ ଭକ୍ତିରେ କରିବାକୁ ଅଛି ଏବଂ ସମ୍ପୂର୍ଣ୍ଣ ମନ ଦେଇକରି କରିବାକୁ ଅଛି, ଯେମିତିକି ଆପଣଙ୍କର ମନରେ କୌଣସି ଅବିଶ୍ୱାସ ନ ରହେ। ମନରେ ଅବିଶ୍ୱାସ ରହିଲେ ଏ ଯେଉଁ ଲ ଅଫ୍ ଆଟ୍ରାକ୍ସନ୍, ଏ ଲ ଅଫ୍ ଆଟ୍ରାକ୍ସନ୍ ଆସେ ନାହିଁ। ତେଣୁକରି ଆପଣ ସମ୍ପୂର୍ଣ୍ଣ ଭାବରେ ଶତକଡ଼ା 100 ମନ ଧ୍ୟାନ ଦେଇକରି ୟାକୁ ଯଦି କରିପାରିଲେ, ଏ ତନ୍ତ୍ରକ୍ରିୟାଟି ଚମତ୍କାର ଫଳ ଦିଏ। ଆପଣ ଯେଉଁ ବ୍ୟକ୍ତିକୁ ଚାହୁଁଛନ୍ତି ବଶୀଭୂତ କରିବା ପାଇଁ, ସିଏ ଅତ୍ୟନ୍ତ ଶୀଘ୍ର ଆସି ଆପଣଙ୍କ ପାଖରେ ପହଞ୍ଚେ ଏବଂ ଆପଣ ତାକୁ ଯାହା ନିର୍ଦ୍ଦେଶ ଦିଅନ୍ତି, ସେ ତାକୁ ଯନ୍ତ୍ରବତ୍ ପାଳନ କରେ ଏବଂ ଆପଣଙ୍କର ଉଦ୍ଦିଷ୍ଟ କାର୍ଯ୍ୟ ସାଧନ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ମୁଁ ଆଶା କରେ ଆପଣମାନେ ଏହି ସୂକ୍ଷ୍ମ ତନ୍ତ୍ରକ୍ରିୟାଟିକୁ ବୁଝିପାରିଥିବେ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ, ଭିଡ଼ିଓକୁ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ମହଲରେ ଯଥେଷ୍ଟ ମାତ୍ରାରେ ସେୟାର କରନ୍ତୁ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଟା ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି।